ନମସ୍କାର ବନ୍ଧୁଗଣ, ଆଜି ଏକ ରୋଚକ ତଥ୍ୟ ଉପରେ ଆଲୋଚନା କରିବା, ଯାହା ଶିକ୍ଷା ବିଭାଗ କଥା ହେଉ ବା ଅଫିସରଙ୍କର। ଇଏ ରାଜ୍ୟର ପ୍ରଥମ ଥର ଏକ ରୋଚକ ଚିଠି, ନିଶ୍ଚିତ ଭାବେ ସୁରକ୍ଷା ପାଇଁ ଚିଠି ହେଇଛି। ଠିକ୍ ଅଛି, ଏହା ମଧ୍ୟ ସ୍ୱାଗତ ଯୋଗ୍ୟ। ଚିଠି କେଉଁଠୁ ଆସିଛି ନା ଗଜପତି ଜିଲ୍ଲା ମୋହନା ବ୍ଲକରୁ। ଏଇ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରଖୁଛି ଯେ Office of the Block Education Officer, Mohana, Gajapati. Letter number ମଧ୍ୟ ପଡ଼ିଛି 208/24। ଡେଟ୍ ମଧ୍ୟ ପଡ଼ିଛି 27/6/2024। ଅଫିସ୍ ଅର୍ଡ଼ର କ'ଣ ଏ ଅର୍ଡ଼ରରେ ଅଛି, ସେ ବିଷୟରେ ଆଲୋଚନା କରିବା। ତାପରେ ବନ୍ଧୁଗଣ, ପୁଣି ଥରେ କହୁଛି, ଆପଣଙ୍କ ବ୍ଲକ ଶିକ୍ଷା ଅଧିକାରୀ ହେଉ, ଜିଲ୍ଲା ଶିକ୍ଷା ଅଧିକାରୀ ହେଉ ଅବା ଡାଇରେକ୍ଟର ଅସେପା, ଏସବୁ ଯେଉଁ କମିଶନ ଦ୍ୱାରା ଯଦି ଆପଣ କିଛି ଅବହେଳିତ ହେଉଛନ୍ତି ବା ମାନସିକ, ଶାରୀରିକ, ଆର୍ଥିକ ଭାବେ ଯଦି ଏ ଅବହେଳାର ଶିକାର ହେଇଛନ୍ତି, ଆପଣଙ୍କୁ ଯଦି କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଛି, ତାହେଲେ ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଜି ସେ ଆଲୋଚନାକୁ ଯିବା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନିଶ୍ଚିତ ଭାବେ ଦେଖନ୍ତୁ, ସଜ ସଜ ଯେଉଁ ଗଜପତି ଜିଲ୍ଲା ମୋହନା ବ୍ଲକର ବିଓ ଚିଠି କରିଛନ୍ତି, ଦେଖନ୍ତୁ କ'ଣ ଲେଖିଛନ୍ତି ନା, "All the elementary teachers of this block here are hereby directed to wear helmet while riding the bike of salary safety of life." Okay, ସେ କହିବା କଥା ଯେ ବ୍ଲକର ସମସ୍ତ elementary teacher only, not for secondary teacher, block grant, OAV ଏସବୁ ନାହିଁ, କେବଳ ଓନ୍ଲି ଫର୍ ଏଲିମେଣ୍ଟାରୀ କଥା ସ୍ପଷ୍ଟ ଧାଡ଼ିରେ ଲେଖା ହେଇଛି, only for elementary teachers directed to ହେଲା ଯେ ୱେୟାର ହେଲମେଟ୍, ହେଲମେଟ୍ ପିନ୍ଧନ୍ତୁ, while riding the bike of safety of life. ଯେତେବେଳେ ଆପଣ ବାଇକ୍ ବା ମୋଟରସାଇକେଲ ବା ସ୍କୁଟି ଚଲାଉଛନ୍ତି, ସେତେବେଳେ ଆପଣଙ୍କ ହେଲମେଟ୍ ପିନ୍ଧନ୍ତୁ। Anyone seen without helmet while during the bike by the BO or ABO will be punished for held up of salary for one month. ସେ କହିବା କଥା, ଏଠି ସ୍ପଷ୍ଟୀକରଣ ଦେଇଛନ୍ତି, ଯଦି କୌଣସି ଜଣେ ଗାଡ଼ି ଚଲାଇଲା ବେଳେ ଶିକ୍ଷକ ବା ଶିକ୍ଷୟିତ୍ରୀ ଯଦି ଆପଣ ବାଇକ୍ ଓ ସ୍କୁଟି ଚଲାଇଲା ବେଳେ ଯଦି ହେଲମେଟ୍ ପିନ୍ଧି ନାହାନ୍ତି, ଯଦି ବିଓ ଏବଂ ଏବିଓ ଯଦି ଦେଖିଲେ, ତାହେଲେ ସେ ଆପଣଙ୍କର ଗୋଟେ ମାସର ସାଲାରୀ ବନ୍ଦ କରିବେ। In this regard, the teacher will meet the undersigned with his her spouse or guardian. ହେଲା, ତେଣୁ ଏଇଠୁ ଆପଣ ବୁଝନ୍ତୁ, ନିଶ୍ଚିତ ଭାବେ ବିଓର ଆପଣଙ୍କ ଜୀବନ ପ୍ରତି ସତର୍କ ବାର୍ତ୍ତା ଦେଇଛନ୍ତି, ହେଲମେଟ୍ ପିନ୍ଧନ୍ତୁ। ଠିକ୍ ଅଛି, ବହୁତ ବଢ଼ିଆ କଥା। କିନ୍ତୁ ଏଇଠି ସେ ବିଓଙ୍କୁ ଗୋଟେ ପ୍ରଶ୍ନ ଏଇ ଚ୍ୟାନେଲ୍ ମାଧ୍ୟମରେ, ଆପଣ ଯଦି ଶିକ୍ଷକର ସେଫ୍ଟି ଚାହୁଁଛନ୍ତି, ତାଙ୍କ ଲାଇଫ୍ର ସେଫ୍ଟି ଚାହୁଁଛନ୍ତି, ଆପଣ ଆପଣଙ୍କ ହାୟର ଅଥରିଟିକୁ କହି, ଆଗରୁ ମଧ୍ୟ ସେ ସିଷ୍ଟମ୍ ଥିଲା, ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ରହିବା ପାଇଁ କ୍ୱାର୍ଟର ବ୍ୟବସ୍ଥା କରନ୍ତୁ। ସେମାନେ କାହିଁକି ବାହାରକୁ ଯିବେ ବା କାହିଁକି ଏତେ ଡହ ଡହ 44 ଡିଗ୍ରୀ, 46 ଡିଗ୍ରୀ, 45 ଡିଗ୍ରୀ ଖରାରେ ସ୍କୁଲ ଆସିବେ ଏବଂ ଯାହାଫଳରେ କି ହେଲମେଟ୍ ଓ ବିନା ହେଲମେଟ୍ ଯଦି ଆସୁଥାନ୍ତେ, ତାହେଲେ କାହିଁକି ଆପଣ ତାଙ୍କର ଦରମା ବନ୍ଦ କରିବେ? ଏତେ ହେଲମେଟ୍ କଥା କାହିଁକି ଉଠିବ? ଯଦି କ୍ୱାର୍ଟରରେ ଥାନ୍ତା, ବୋଧେ ସେ ସପ୍ତାହକୁ ଥରେ ଯାଇଥାନ୍ତେ ମାର୍କେଟିଂ। କାରଣ ଆପଣମାନେ ତ ଜାଣିଛନ୍ତି, ଏଜ୍ ଏ ଅଫିସର ଆପଣ ଯାଉଥିବେ ନାହିଁ ଆମେ ଜାଣିନୁ, ପରିବା ଦର ଯେଭଳି ଭାବେ। ତେଣୁ ଗୋଟେ ଏଲିମେଣ୍ଟାରୀ ଟିଚର କଥା ଆପଣ ଏଠି ସ୍ପଷ୍ଟ ପୁଣି ଲେଖିଛନ୍ତି, ଆପଣଙ୍କ ବ୍ଲକ୍ ଅଣ୍ଡରରେ କେବଳ ଏଲିମେଣ୍ଟାରୀ ଟିଚର୍ସଙ୍କୁ ହେଲମେଟ୍ ପିନ୍ଧିବା ପାଇଁ କହିଛନ୍ତି। ଆପଣଙ୍କ ବ୍ଲକରେ କ'ଣ ସେକେଣ୍ଡାରୀ ସ୍କୁଲ ନାହିଁ? ଆପଣଙ୍କ ବ୍ଲକରେ କ'ଣ ଓଏଭି ନାହିଁ? ତେଣୁ ତାଙ୍କ ପାଇଁ ହେଲମେଟ୍ର ଆବଶ୍ୟକତା ନାହିଁ, ଆପଣ ଏଠି ସ୍ପଷ୍ଟୀକରଣ ଦେଇଛନ୍ତି। ପୁଣି ତାଙ୍କର ଯେହେତୁ 5ଟି ବା ହଷ୍ଟେଲ ସ୍କୁଲ ଥିବ, ତେଣୁ ସେମାନେ କ୍ୱାର୍ଟର ଥିବ, ତାଙ୍କର ରହୁଛନ୍ତି। ତେଣୁ ଆପଣ ଏ ବ୍ୟବସ୍ଥା ମଧ୍ୟ କରିବାର ଆବଶ୍ୟକତା ଅଛି। ଏଥିପାଇଁ ମଧ୍ୟ ଆପଣ ନୂତନ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ହେଉ, ମାନ୍ୟବର ଗଣଶିକ୍ଷା ବିଭାଗ ସଚିବ ହେଉ ଅବା ମନ୍ତ୍ରୀକୁ ଲିଖିତ ଦିଅନ୍ତୁ ଯେ ମୋ ବ୍ଲକରେ ଆଜ୍ଞା ଆବଶ୍ୟକତା ଅଛି, ଟିଚର ରହିବାର କ୍ୱାର୍ଟର ଆବଶ୍ୟକତା ଅଛି। ରହିଲେ ହୁଏତ ସେମାନେ ମାନସିକ, ଶାରୀରିକ ଭାବେ ସୁସ୍ଥ ହୋଇ ପାଠଟି ପଢ଼ିପାରିବେ। ଏ କଥା ମଧ୍ୟ ଆପଣଙ୍କର ଲେଖିବାର ଆବଶ୍ୟକତା ଅଛି। ସେ ଯାହା ଏଠି ଦେଖନ୍ତୁ, ତାପରେ ଲେଖିଛି ବ୍ଲକ ଏଜୁକେସନ୍ ଅଫିସର ମୋହନା ଗଜପତି, ମୋହନା ଗଜପତିର ସିଗ୍ନେଚର୍ ଅଛି। Copy to all elementary teachers of block, information necessary action. Copy forward ମଧ୍ୟ all HM, CRCC, information necessary action. Copy submitted to District Education Officer, DPC S Gajapati for kind necessary. ନିଶ୍ଚିତ ଭାବେ ବହୁତ ସୁନ୍ଦର କଥା ଆପଣ କହିଛନ୍ତି, ହେଲମେଟ୍ ସମସ୍ତେ ପିନ୍ଧିବା ଆବଶ୍ୟକତା ଅଛି। ସୁନ୍ଦର ପଦକ୍ଷେପ, ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ଶିକ୍ଷକ ସମସ୍ୟା ପ୍ରତି ମଧ୍ୟ ଆପଣ ଦୃଷ୍ଟି ଆକର୍ଷଣ ହୁଅନ୍ତୁ। କେବଳ ଯେ ଯାଇକି ସ୍କୁଲରେ ବସିକି PTA ଖାତା ଦିଅ।
MTA ଖାତା ଦିଅ, ଆପଣଙ୍କର ସେ ରେଜିଷ୍ଟର ଦିଅନ୍ତୁ, ଆପଣଙ୍କର କ'ଣ FLN ହେଲା ନା କ'ଣ ନାହିଁ। ଏଇ ଯେଉଁ ରେଜିଷ୍ଟର ମାଗିବା ଆଗରୁ ଆପଣ ଆଗେ ଚିନ୍ତା କରନ୍ତୁ, ଆପଣ ଠିକ୍ ସମୟରେ ଟିଚରକୁ ଠିକ୍ ତାରିଖରେ ଦରମା ଦେଉଛନ୍ତି ତ? ଠିକ୍ ସମୟରେ ଆପଣ ଟିଚରକୁ ପ୍ରମୋସନ୍ ଦେଉଛନ୍ତି ତ? ଠିକ୍ ସମୟରେ ଯେଉଁ ଲେବୁଲର ଟିଚର, ଯେଉଁ ପୋଷ୍ଟରେ ସେ ନିଯୁକ୍ତି ହେଉଛି, TGT ହେଉ ବା ଗ୍ରାଜୁଏଟ୍ ହେଉ, ସେଇ ପୋଷ୍ଟ ଅନୁସାରେ ଆପଣ HMର ଦାୟିତ୍ୱ ଦେଇଛନ୍ତି? ଏସବୁ ମଧ୍ୟ ଏଜ୍ ଏ BO ଆପଣଙ୍କର ପୋଷ୍ଟିଂ ଦେବାର ଆବଶ୍ୟକତା ଅଛି, ଆପଣଙ୍କର ସେସବୁ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଏ ଯାହା ବନ୍ଧୁଗଣ, ଆଜି ତ ନିଶ୍ଚିତ ଭାବେ ସମସ୍ତେ ଜାଣିଲେ 314 ବ୍ଲକର ପ୍ରଥମ ବିଓ ମୋହନା ବିଓ, ଯିଏ ଗଜପତି ଜିଲ୍ଲାରେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ହେଲମେଟ୍ ପିନ୍ଧିବା ପାଇଁ ଏବଂ ବେସିକାଲି ତାଙ୍କ ବ୍ଲକର ଏଲିମେଣ୍ଟାରୀ ଟିଚର ପିନ୍ଧିବା ପାଇଁ କହିଛନ୍ତି। ତେଣୁ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମେ ଅନୁରୋଧ କରୁଛୁ, ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନକୁ ସୁସ୍ଥ ରଖନ୍ତୁ। କାହିଁକିନା ଆପଣଙ୍କୁ ତ ପ୍ରଥମରୁ ଚିଠି ହେଇଗଲା ନା, ଯଦି ଦେଖିପାରିଲେ କି ବିଓ ବା କି ନଜରକୁ ଆସିଲେ, ତାହେଲେ ଗୋଟେ ମାସ ସାଲାରୀ ବନ୍ଦ ହେବ। ତେଣୁ ଆପଣ ଏବେଠୁ ସତର୍କ ରୁହନ୍ତୁ ଏବଂ ନିଜର ହକ୍, ନିଜର ନ୍ୟାୟ, ନିଜର ନ୍ୟାଯ୍ୟ ଦାବି ପ୍ରତି ମଧ୍ୟ ବିଓଙ୍କ ପାଖରେ ଉପସ୍ଥାପନ କରନ୍ତୁ। ଆଜି ପାଇଁ ଏତିକି ବନ୍ଧୁଗଣ। ନିଶ୍ଚିତ ଭାବେ ସେୟାର କରିବେ ଭିଡ଼ିଓଟିକୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।